ଭୀଷଣ ମୁହୂର୍ତ୍ତ ହେଲା ଉପଗତ। 7 ଦିନ ମଧ୍ୟ ପ୍ରତିଜ୍ଞା କରିଛି, ଚିତ୍ରସେନ ରକ୍ତ ତୋଳିଦେବି ଗାଲବଙ୍କ କର କମଳରେ। ଆଜିଠାରୁ ଯେ 5 ଦିନ ହୋଇଗଲା କ୍ଷୟ, ଆଉ ମାତ୍ର 2 ଦିନ ବାକି। ନହଇଲେ ମୋର ପ୍ରତିଜ୍ଞା ପୂରଣ, ଧର୍ମ ନିନ୍ଦା ମୋର ସହିବ ଶରୀର। ପୁଣି ପାର୍ଥ କରିଛି ପ୍ରତିଜ୍ଞା ରଖିବାକୁ ଚିତ୍ରସେନାର ପ୍ରାଣ। ନା ନା, ମୁଁ କିଛି ପାରୁନାହିଁ ଜାଣି, କି ବିଚାର କରିବି ମୁଁ ଆଜି? ସୁଭଦ୍ରା,
କାହିଁକି ଧ୍ୱଂସ କରିବାକୁ ଚାହୁଁଛ ନିଜର ସମ୍ମାନ? ମହାଭାରତ ସମୟରେ ସପ୍ତରଥୀ ବଧ କଲା ପରେ ପୁଣି ହରାଇବାକୁ ଚାହୁଁଛ ନିଜର ସମ୍ମାନ?
ସୁଭଦ୍ରା,
ତୁମେ ଯେପରି ତୁମର ପ୍ରତିଜ୍ଞା ପାଳନ ପାଇଁ ଅଟଳ, ପାର୍ଥ ମଧ୍ୟ ନିଜର ପ୍ରତିଜ୍ଞା ପାଳନ ପାଇଁ ଅଟଳ।
ତୁ ଏଠାକୁ ଆସିଛୁ ସୁଭଦ୍ରା, ଆସ ସୁଭଦ୍ରା, ମୋ କୋଳକୁ ଆସ।
ନା, କାହିଁକି ଭାଇ, କାହିଁକି ମତେ ବାନ୍ଧିବାକୁ ଚାହୁଁଛ ସ୍ନେହ ବନ୍ଧନରେ?
ସୁଭଦ୍ରା,
କାହିଁକି ଭାଇ, କାହିଁକି ମତେ ବାନ୍ଧିବାକୁ ଚାହୁଁଛ ସ୍ନେହ ବନ୍ଧନରେ?
ଏ ଦୁନିଆରେ ମୁଁ ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତତେ କେବେ ଠକି ପାରେନି ସୁଭଦ୍ରା। ମୁଁ ଶପଥ କରିଛି ଗାଲବଙ୍କ ପାଶେ, ପଛକୁ ଫେରିବାର ଆଉ ଉପାୟ ନାହିଁ ସୁଭଦ୍ରା।
ଭାଇ, ଆଗକୁ ଅଗ୍ରସର ହୋଇ ନିଜ କନ୍ୟାକୁ ବିଧବା କରିବା ଏହା କଣ ତୁମର ପିତୃଧର୍ମ?
ସୁଭଦ୍ରା, ଅର୍ଜୁନକୁ କହିବୁ ବୁଝାଇ, ସଖା ପ୍ରାଣେ ଦେଇଣ ଆଘାତ, ଚିତ୍ରସେନକୁ ସେ ରଖିଲେ ଶରଣ, ସେଥିପାଇଁ ପରିଣାମ ଯେ ହୋଇଲା ଭୀଷଣ।
ପରିଣାମ ପାଇଁ କିଏ ଦାୟୀ ପ୍ରଥମେ ଆପଣ ଚିନ୍ତା କରନ୍ତୁ, ତାପରେ ଅର୍ଜୁନକୁ ବୁଝାଇବି ମୋର ବୁଦ୍ଧି ବଳେ।
ସୁଭଦ୍ରା, ମୁଁ ମଧ୍ୟ ଦେଖୁଛି ସୁଭଦ୍ରା, ତୋର ପ୍ରାଣଟା କାଳେ ସେଇ ଚିତ୍ରସେନ ପାଇଁ।
ଏହି ନ ଜାଣିଲେ ମଧ୍ୟ ମୁଁ ଜାଣିଛି ତୁମେ ଛଳନାମୟ। ତୁମେ ନିଜ ହସ୍ତରେ ବଧ କରିପାର ନିଜ ଆତ୍ମୀୟ ସ୍ୱଜନ। ତୁମେ ବଧ କରିଥିଲ ମାମୁଁ କଂସାସୁର, ତୁମେ ବଧ କରିଥିଲ ମାମୁଁ କଂସାସୁର। ଏହା ଥିଲା କି ତୁମର ଉଚିତ ବିଚାର? ପୁଣି ବଧ କରିଥିଲ ମୋର ଅଭିମନ୍ୟୁ, ପୁଣି ବଧ କରିଥିଲ ମୋର ଅଭିମନ୍ୟୁ। ଅତୀତର କଥା କିମ୍ବା ଭୁଲିଗଲ ମନ? ଆଜି ବଚିବ ଚାହୁଁଛ କନ୍ୟାର ସିନ୍ଦୁର, ଆଜି ବଚିବ ଚାହୁଁଛ କନ୍ୟାର ସିନ୍ଦୁର। ଆତ୍ମୀୟଙ୍କ ଠାରୁ ତୁମ ନାହିଁ କି ଆଦର? ହଂସ ଜୀବନୀ ପୁତ୍ର ଯମ ଠାରୁ, ହଂସ ଜୀବନୀ ପୁତ୍ର ଯମ ଠାରୁ ଆଟେ ଅଭିମନ୍ୟୁ ଜୀବନ ପୋଡ଼ାଅ ପୁଡ଼ି।
ହେ ଦୁନିଆରେ ମତେ କେହି ନ ବୁଝି ପାରିଲେ ମଧ୍ୟ ତୁ ମତେ ଠିକ ବୁଝୁଛୁ ସୁଭଦ୍ରା। ସମସ୍ତଙ୍କ ଠାରୁ ମୁଁ ଅଲଗା ହୋଇପାରେ, କିନ୍ତୁ ତତେ ଛାଡି ମୁଁ କଣ କେବେ ରହିପାରିବି ସୁଭଦ୍ରା? ସବୁ ପରେ ମଧ୍ୟ ତୁ ମତେ ଅବିଶ୍ୱାସ କରୁଛୁ
କରିବା ପାଇଁ ତୁମେ ମତେ ବାଧ୍ୟ କରିଛ ଭାଇ।
ସୁଭଦ୍ରା।
ମୋ କୋଳରୁ ଛଡ଼େଇ ନେଇଛ ମୋ ବୀର ପୁତ୍ର ଅଭିମନ୍ୟୁ। ସେଥିପାଇଁ ସଦା ସର୍ବଦା କାନ୍ଦୁଛି ଏ ସୁଭଦ୍ରା।
ସୁଭଦ୍ରା,
ସେଥିପାଇଁ ତୁମରି କୌଣସି କଥା ଶୁଣିବା ପାଇଁ ଏ ସୁଭଦ୍ରା ବାଧ୍ୟ ନୁହଁ।
ରହି ଯା, ରହି ଯା ଭଦ୍ରା, ମନ ମୋର ବୀର। ହେ ନହିଲେ ଯିବ ସମ୍ମାନ, ତୁନି।
ଦୁନିଆ ଦାଣ୍ଡ। ବଡ଼ ବଡ଼ କହି ନଗର ପିଟିଲେ କେହି ନ ହୁଏ ବଡ଼ ବିଶ୍ୱ ଦରବାରେ। ବଡ଼ ବଡ଼ କହି ନଗର ପିଟିଲେ କେହି ନ ହୁଏ ବଡ଼ ବିଶ୍ୱ ଦରବାରେ। ତୁଚ୍ଛାଟାରେ କଳି ତୁହି ନ କର, ବସିଯିବୁ ତୁହି ବଡ଼ ପାଚର। ଚାଲିଯିବ ସମ୍ମାନ ଦୁନିଆ ଦାଣ୍ଡ। ଚାଲିଗଲ ଅର୍ଜୁନ ସଙ୍ଗେ ନେଇ ତୁମେ, ଲଜ୍ଜା ଦେଲ ମହାତାରେ ଦୁନିଆର। ଚାଲିଗଲ ଅର୍ଜୁନ ସଙ୍ଗେ ନେଇ ତୁମେ, ଲଜ୍ଜା ଦେଲ ମହାତାରେ ଦୁନିଆର। ଯେଉଁଠି ସୁଭଦ୍ରା ସେଇଠି କାହ୍ନା, ମୋ କଥାରେ ତୁହି ନୁହଁ ମନା। ଯେଉଁଠି ସୁଭଦ୍ରା ଅଛି ସେଇଠି କାହ୍ନା, ମୋ କଥାରେ ତୁହି ନୁହଁ ମନା। ପାଶେ ବସିଥିବ ଶ୍ରୀମନ୍ଦିର ଭାରତରେ ତୁହି ଲୁହା କାଠର, ଚାଲିଯିବ ସେ ସମ୍ମାନ ଦୁନିଆ ଦାଣ୍ଡ।
ଭାଇ।
ସୁଭଦ୍ରା,
କେହି ନ ଜାଣିଲେ ମଧ୍ୟ ମୁଁ ଜାଣିଛି ତୁମେ ଛଳନାମୟ। ଛଳରେ ବଧ କଲ ମାମୁଁ କଂସାସୁର ଅଷ୍ଟମ ଗଣ, 12 ବର୍ଷ ପରେ ବଧ କଲ ସପ୍ତରଥୀ କୌରବ ବାହିନୀ। ମୋ କୋଳରୁ ଛଡ଼େଇ ନେଲା ମୋ ବୀର ପୁତ୍ର ଅଭିମନ୍ୟୁ। ସେଥିପାଇଁ ସଦା ସର୍ବଦା କାନ୍ଦୁଛି ଏ ସୁଭଦ୍ରା। କିନ୍ତୁ ଭାଇ, ମୁଁ ସତ୍ୟବଦ୍ଧ। ଅଭିମନ୍ୟୁ ପରି ହରାଇବାକୁ ଚାହେଁନି ଚିତ୍ରସେନର ଜୀବନ। ମୁଁ ନିଶ୍ଚୟ ରକ୍ଷା କରିବି ଚିତ୍ରସେନର ଜୀବନ।
ସୁଭଦ୍ରା,
ଆଉ ତୁମେ ଯଦି ଯାଅ ମୋର ବିରୁଦ୍ଧେ, ହଁ, ତୁମେ ଯଦି ଯାଅ ମୋର ବିରୁଦ୍ଧେ, ଆମ ଦୁହିଁଙ୍କ ମଧ୍ୟରେ ହୋଇବ ସମର। ଆଉ ମୁଁ ଭୁଲିଯିବି ତୁମେ ମୋର ଭାଇ ବୋଲି। ମୁଁ ଭୁଲିଯିବି ତୁମେ ମୋର ଭାଇ ବୋଲି।
କାହିଁକି ମୁଁ ବାରମ୍ବାର ସମସ୍ତଙ୍କୁ କରୁଛି ଉପେକ୍ଷା? ନାଇଁ, ଚିତ୍ରସେନ ଶିର କାଟି ରକ୍ତ ଦେବି ଗାଲବ ଋଷିକୁ। ହଁ ହଁ, ରକ୍ତ ଦେବି ଗାଲବ ଋଷି।
ପ୍ରତିଜ୍ଞା ପୂରଣ ପାଇଁ ଆଉ କେତେ ଦିନ କରିବି ଅପେକ୍ଷା?
ଋଷି।
ନାଇଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି ତୁମ ତରିକା କଟକୁ। ତୁମରି ନାମରେ ଲାଗିବ କଳଙ୍କ।
ଋଷି ଶ୍ରେଷ୍ଠ ମହର୍ଷି ଗାଲବ, ମୁଁ ଆପଣଙ୍କ ପ୍ରତିଜ୍ଞା ପୂରଣ ପାଇଁ କରିଛି ଶପଥ। ନିଶ୍ଚୟ ଚିତ୍ରସେନ ଶିର କାଟି ରକ୍ତ ଦେବି ତୁମରି କରରେ।
ଆସୁଛି, ଆସୁଛି କେଶବ।
ମହର୍ଷି।
ଆଉ ମାତ୍ର 2 ଦିନ ବାକି। ଯଦି ସଂକଳ୍ପ ମୋର ନହେଲା ପୂରଣ, ଧର୍ମ ନିନ୍ଦା ରଚିବ ଶରୀର।
ମହର୍ଷି।
ନଷ୍ଟ ହେବ ତୁମ କୁଳ ଧର୍ମ, ଓହ, ତୁମ କୁଳ ଧର୍ମ। ଏ ଆଉ 2 ଦିନ ରହିଅଛି ବାକି, ସଂକଳ୍ପ କର ପୂରଣ। ରହିଲେ ତରିକା ଧ୍ୱଂସ କରିଦେବି, ଦେଖିବି କିଏ ରଖିବ। ନାମ ଗାଲବ ଋଷି, ବାଳି ହେଉଥିବ ତୁମେ ପଛିଏ, ନାମ ଗାଲବ ଋଷି।
ଏ ଯଦି ସତ୍ୟ ଧର୍ମ ରହିଛି ଧରାରେ, ରଖ ଆଜି ତୁମ ବେଶ। ସତ୍ୟ ଧର୍ମ ତୁମେ ହୋଇଲେ ନିଶ୍ଚୟ ବୁଲିବ ରାଜଦଣ୍ଡର ପାଶେ ଆରତ ପ୍ରାଣ, ଆଉ ନ ରହିବ ପରିତ୍ରାଣ, ପାଶେ ଆରତ ପ୍ରାଣ।
ମହର୍ଷି,
ଏସବ ଆଉ ମାତ୍ର 2 ଦିନ ବାକି। ଯଦି ସଂକଳ୍ପ ପୂରଣ ହେଲା ପୂରଣ, ନିଶ୍ଚୟ ଧର୍ମ।